ହାଇ ଫ୍ରେଣ୍ଡସ୍, ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବେ ଆପଣ ଗୋଟେ ସ୍ତ୍ରୀ ବଶୀକରଣ ମୋହିନୀ ମନ୍ତ୍ର। ଆପଣ ଦେଖନ୍ତୁ, ଗୋଟେ ସ୍ତ୍ରୀ ବଶୀକରଣ ମୋହିନୀ ମନ୍ତ୍ର ସରଳ ଆପଣ କହିଦେଲେ ଗୋଟେ କଥା କହୁଛି, ଆପଣ ଏହି ମନ୍ତ୍ରଟି ମାତ୍ର ଝିଅମାନେ ପ୍ରୟୋଗ କରିପାରିବେନି, ଖାଲି ଗୋଟେ ପୁଅମାନେ ପ୍ରୟୋଗ କରିବା। ଦେଖନ୍ତୁ, କୌଣସି ପୁଅ ଯେଉଁ ଲୋକ ବିବାହିତା କରିଛନ୍ତି ସେ ଲୋକ ପ୍ରୟୋଗ କରିବା ଉଚିତ। ଯାହାକୁ ବିବାହିତା କରିବା ଚାହୁଁଛନ୍ତି ତାହେଲେ ଏହି ମନ୍ତ୍ରଟି ଆପଣ ବିଧିପୂର୍ବକ ଦେଖି ନିଅନ୍ତୁ, ଆପଣଙ୍କ ପଛରେ ଆପଣ ବହୁତ କାମରେ ଆସିବ। ଦେଖନ୍ତୁ, ଯଦି ନିଜ ସ୍ତ୍ରୀ ଦୁଷ୍ଟ ହେଲେ ବା କୌଣସି ପୁରୁଷ ସହ ଯଦି ସହବାସ କଲେ, କୌଣସି ପୁରୁଷ କଥାବାର୍ତ୍ତା ହେଲେ, କୌଣସି ପ୍ରକାର ଅସୁବିଧା ହେଲେ, ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ କଥା ମାନୁନି, ଆପଣଙ୍କ ପ୍ରତି ଭଲ ପାଉନି, ତାହେଲେ କ'ଣ କରିବେ? ମନ୍ତ୍ରଟି ଆପଣ ପ୍ରୟୋଗ କରିପାରିବେ ଅତି ସରଳ। ଦେଖନ୍ତୁ, ଯଦି ପ୍ରଥମେ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଆଶା କରୁଛି ଫ୍ରେଣ୍ଡ ନିହାତି ମୁଁ କଥା ବୁଝିବେ। ଦେଖନ୍ତୁ, କ'ଣ କରିବେ ମନ୍ତ୍ରଟିକୁ ଆପଣ ଦୁଇଟି ବିଧି ଅଛି, ଆପଣ ଦୁଇଟି ବିଧି ସରଳରେ ଆପଣ କରିପାରିବେ। ଦେଖନ୍ତୁ, ଦୁଇଟି ବିଧି, ଗୋଟେ ହେଉଛି ଆସାନ ବିଧି, ଗୋଟେ ହେଉଛି ଟିକେ ମୁସ୍କିଲ ବିଧି। ଆପଣ କେମିତି କରିବେ ଆପଣ ଖୁସି। ଦେଖନ୍ତୁ, ଯଦି କୌଣସି ସ୍ତ୍ରୀ ପ୍ରତି ଆପଣ ନିଜ ସ୍ତ୍ରୀ ପ୍ରତି ସନ୍ଦେହ ହେଲା, କୌଣସି ଗୁପ୍ତ ଧନର କୌଣସି ରମଣ ବିଦ୍ୟା ପାଇଁ ଯଦି ମୋହନ ସମ୍ଭୋଗନ ଭଗବତୀରେ ଯଦି ମୋହିତ ହେଲା, ତାହେଲେ କ'ଣ କରିବେ ମନ୍ତ୍ର? ଦେଖନ୍ତୁ, ଆପଣଙ୍କୁ କିଛି ଜିନିଷ ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଦରକାର ପଡ଼ିବ ହେଲା କଲା। ଆପଣ କଲା ଦେଖନ୍ତୁ, ସେ ଯେଉଁ କଲା ହଉ ବୋର କାଠର କଲା, ଆପଣ ନିହାତି ବୋର କଲି ଗଛ କିଣିଥିବେ, ବୋର ଗଛର ବୋର କଲା, କାଗଜ ଜଙ୍ଗା। ଦେଖନ୍ତୁ, କାଗଜ ଜଙ୍ଗା ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ବୋଚ ବି ଆପଣଙ୍କ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତାପରେ ଏଇ ଦ୍ରବ୍ୟକୁ ଆପଣ ସଂଗ୍ରହ କରିବେ ହେଲା। ଦେଖନ୍ତୁ, ଏ ଦ୍ରବ୍ୟକୁ ସଂଗ୍ରହ କରିବେ। ଆଉ ଯଦି ଆପଣ ତା ଯଦି ଏଇ ଯେଉଁ କହିଲି ଆପଣଙ୍କୁ ଏଇ ଦ୍ରବ୍ୟ ଯଦି ତାକୁ ଯେଉଁ ସ୍ତ୍ରୀକୁ ଆପଣ ଯଦି ଖାଇବାକୁ ଦେଉଛନ୍ତି ତାହେଲେ ଆହୁରି ଭଲ। ଯଦି ଆପଣ ଖୁଆଇ ଯଦି ନ ପାରିଲେ କ'ଣ କରିବେ? ଆପଣ ଗୋଟେ ତାବିଜରେ ଏଇ ଦ୍ରବ୍ୟକୁ ଆପଣ ଭର୍ତ୍ତି କରିବେ ଆଉ ତାହାର କିଛି ଅଣ୍ଟାରେ ଅଥବା ଗଳାରେ ଅଥବା ବାମ ହସ୍ତ ଡାହାଣ ହସ୍ତରେ ଆପଣ କୌଣସି ତାର ତା ଶରୀରରେ ତାକୁ ଛୁଆଇଁ ଦେବେ, ସେ ଆପଣଙ୍କ ପ୍ରତି କୁକୁର ପରି ଭଲ ପାଇବ ହେଲା। ଦେଖନ୍ତୁ, କ'ଣ କରିବେ ଆପଣଙ୍କୁ ଯଦି ଆପଣ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ଯାହା ଅଛି ତାହା ଆପଣଙ୍କୁ କ୍ଲିୟର ବୁଝାଇ। ଦେଖନ୍ତୁ, କ'ଣ କରିବେ ମନ୍ତ୍ର ଆପଣଙ୍କୁ ଏହି ମନ୍ତ୍ରଟି ଆପଣ ଡିସପ୍ଲେରେ ଶୋ ହେଉଛି ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟି ଆପଣ ସଠିକ୍ ମାର ରଖନ୍ତୁ, ଯେଉଁଟା ସାଧୁଙ୍କର ଲାଗେ ସେଇଟା। ଏଇ ମନ୍ତ୍ର କ'ଣ କରିବେ? 21 ଥର ଉଚ୍ଚାରଣ କରିବେ, 21 ଥର ଉଚ୍ଚାରଣ କରିବେ। ଆଉ ସେ ଯେଉଁ ଦ୍ରବ୍ୟ ଠାରେ ଯେଉଁ ଆପଣ କାଗଜ ଜଙ୍ଗା ବଚ ଯେଉଁ ବୋର ଗଛର କାଠର କଲା ହେଲା, ସେ କଲା ତିନି ଦ୍ରବ୍ୟ ଆପଣ ଅଭିମନ୍ତ୍ରିତ କରି ମାତ୍ର 7 ଥର ଫୁଙ୍କ ମାରି। ଦେଖନ୍ତୁ, ମନ୍ତ୍ରଟି 21 ଥର ଉଚ୍ଚାରଣ କରିବେ ଆଉ 7 ଥର ଫୁଙ୍କ ମାରି। ଦେଖନ୍ତୁ, ଏଇ ଦ୍ରବ୍ୟଟିକୁ ଆପଣ ଖୁଆଇ ବି ପାରିବେ ଅଥବା ତାବିଜରେ ଭର୍ତ୍ତି କରି ସେ ସ୍ତ୍ରୀକୁ ପ୍ରତି ଆପଣ ତାକୁ ଦେଇ ବି ପାରିବେ। ଦେଖନ୍ତୁ, ତାହେଲେ ଆପଣ ଗୁପ୍ତରେ କରିବେ, ଆପଣ କାହାକୁ କହିବେନି କି ଆପଣ ସ୍ତ୍ରୀ ପ୍ରତି କାହାକୁ କହିବେନି। ଆଉ ଆପଣ ଗୁପ୍ତରେ କଲେ ମନ୍ତ୍ର କାମ ଦେବା ଉଚିତ କାମ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ଅଟେ, ଆପଣ ସିଦ୍ଧି କରିବା ନାହିଁ। ଦେଖନ୍ତୁ, ମା ଚାମୁଣ୍ଡାଙ୍କର ମନ୍ତ୍ର। ଏ ମନ୍ତ୍ର ଆପଣଙ୍କୁ ଯଦି କୌଣସି କୁଆଁର ଯଦି ବ୍ୟାଚଲର ଝିଅ ପୁଅ ଯଦି ଆପଣ ବ୍ୟବହାର କରୁଛନ୍ତି ତାହେଲେ ଦେଖନ୍ତୁ ବହୁତ ଆପଣଙ୍କୁ ମୁସ୍କିଲ ହେଇଯିବ। ଆପଣ ଯଦି ବିବାହିତ କରିବାକୁ ଚାହୁଁଛନ୍ତି କୌଣସି ସ୍ତ୍ରୀ, ତାହେଲେ ଏଇଟା କରନ୍ତୁ, ଉଚିତ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ମୁଁ ଯେଉଁଟା ଦେଖନ୍ତୁ ଆପଣଙ୍କ ପ୍ରତି ଭଲ କହୁଛି, ଯଦି ଆପଣଙ୍କ ସ୍ତ୍ରୀ ପ୍ରତି ହିଁ କରନ୍ତୁ, ଅନ୍ୟ ସ୍ତ୍ରୀ କି ଅନ୍ୟ ଝିଅକୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଟାଇମ୍ ପାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କମେଣ୍ଟରେ ଆପଣ ଲେଖିପାରିବେ, ମୁଁ ଆପଣଙ୍କୁ ଟାଇମ୍ ପାସ୍ ଭିଡ଼ିଓଟି ଆପଣ ଦେବି। ଆଜି ଦେଖନ୍ତୁ, ଆଉ ଟାଇମ୍ ପାସ୍ ବିଧିଟି ମୁଁ ବହୁତ କହିଦେଇଛି ଆପଣଙ୍କୁ, ସେଇଟା ଯଦି ଜାଣିନାହାନ୍ତି ତାହେଲେ ନିହାତି କରନ୍ତୁ। ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଟାଇମ୍ ପାସ୍ ବିଧି ମନ୍ତ୍ରଟି ଆପଣ କହିଦେବେ। କୌଣସି ଝିଅକୁ କୌଣସି ପୁଅକୁ ଆପଣ ପଟେଇକି ଟାଇମ୍ ପାସ୍ ପାଇଁ ତାକୁ ବ୍ୟବହାର କରିବେ ହେଲେ ଆପଣଙ୍କୁ ଏଇ ମନ୍ତ୍ରଟି ଦୟାକରି ପ୍ରୟୋଗ କରନ୍ତୁ। ହାତ ଯୋଡ଼ିକି ଆପଣଙ୍କୁ ବିନତି କରୁଛି ଫ୍ରେଣ୍ଡସ୍। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ମୋ କଥା ବୁଝିପାରୁଥିବେ। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।